ମୁକ୍ତିଲାଭ କଲା ଚଳଚ୍ଚିତ୍ର ଫାଷ୍ଟ ଲଭ୍। ନିଆରା ପ୍ରେମ କାହାଣୀକୁ ଆଧାର କରି ନିର୍ମିତ ହୋଇଥିବା ନୂଆ ଓଡ଼ିଆ ସିନେମା ଫାଷ୍ଟ ଲଭ୍ ମୁକ୍ତିଲାଭ କରିଛି। ରେଞ୍ଜ ରୟାଲ ସିନେ ଲାଭ୍ ବ୍ୟାନରରେ ଏକ ଜି ସାର୍ଥକ ସହଯୋଗିତାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଫିଲ୍ମର ପ୍ରଯୋଜନା ଶ୍ରୀଧର ମାର୍ଥା ଓ କିଶୋର ମିଶ୍ର କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ମିତ୍ରା। ଚଳଚ୍ଚିତ୍ରରେ ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ସୌମ୍ୟଜିତ ଚକ୍ରବର୍ତ୍ତୀ, ସନ୍ତୋଷ ଚାଟାର୍ଜୀ। ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ରୀ ଓ ଦିବ୍ୟା ଥିବାବେଳେ ଅନ୍ୟାନ୍ୟ ଭୂମିକାରେ ଉଷାଶ୍ରୀ ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ମିଲି ମହାନ୍ତି ନିଖୁଣ ଅଭିନୟ କରିଛନ୍ତି। ଫାଷ୍ଟ ଲଭ୍ ଚଳଚ୍ଚିତ୍ର ରଜରେ ଓଡ଼ିଆ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇବ ବୋଲି ପ୍ରଯୋଜନା ସଂସ୍ଥା ଆସ୍ଥା ପ୍ରକଟ କରିଛନ୍ତି।
ପାଇଁ ହେଲା ମୋର ଡାନ୍ସ। ମୁଁ ଏଇଟା ସବୁ ଜାଗାରେ କହିଛି, dance is my first love, first and last love କହିବି। ଆଣ୍ଡ ଆଜି ଫର୍ଷ୍ଟ ଲଭ୍ ଫିଲ୍ମରେ ଆମେ ରିଲିଜ୍ ହେଇଯାଇଛି, ତ ମୁଁ କହିବି ଏକ୍ଜାମ୍ ଦେଲା ପରେ ଏମିତି ରେଜଲ୍ଟ ବାହାରେ ସେମିତିଆ ହେଇଛି। So I am very much excited and nervous. ଆଉ ଆକୁ ସପୋର୍ଟ କରିବା ପାଇଁ ବହୁତ ଜଣ ବି ଆସିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ତ ସେଇଥିପାଇଁ ବେଶୀ ଭଲ ଲାଗୁଛି। ଆଣ୍ଡ ସେକେଣ୍ଡଲି ଏଇଆ କହିବି କି ସମସ୍ତେ ଫିଲ୍ମ ଦେଖନ୍ତୁ। ଆଶା ଆଉ ବିଶ୍ୱାସ ଅଛି କି ଆପଣମାନଙ୍କୁ ଭଲ ଲାଗିବ, but still again I am not, ମୁଁ ଏତେ କନଫିଡେଣ୍ଟ ହେଇକି କହିପାରୁନି, because ମୁଁ ଏପର୍ଯ୍ୟନ୍ତ
ସେଇଟା ହିଁ ଆମ ଇଣ୍ଟେନସନ୍ ଥିଲା କି ଫାର୍ଷ୍ଟ ଲଭ୍ ଖାଲି ମାନେ ପୁଅ ଝିଅ ପ୍ରେମ ଏଇଟାକୁ ଦେଖେଇବାର ନଥିଲା ହିଁ। ଫାର୍ଷ୍ଟରୁ ଆମର କ୍ଲିୟର ହିଁ ଥିଲୁ କି ସାଙ୍ଗମାନଙ୍କ ପାଇଁ କି କେତେ ଦରକାର ଥାଏ ଆଉ ଦରକାର ବେଳେ କେଉଁ ସାଙ୍ଗ ଛିଡ଼ା ହୁଏ, କେମିତି କ'ଣ ଜର୍ଣ୍ଣିଟା କେମିତି ଥାଏ, ସେଇଟାକୁ ବି ଦେଖେଇବାର ଚେଷ୍ଟା ଥିଲା। ଆଉ କେଉଁଠି ନା କେଉଁଠି ଆପଣମାନଙ୍କୁ ସେତିକି ପସନ୍ଦ ଆସିଛି, ମାନେ ଆମମାନଙ୍କୁ ବହୁତ ଖୁସି ଲାଗୁଛି ଏଇଟା ଶୁଣିକି। ଯେତିକି ଦେଖିଛନ୍ତି ଭଲ ଲାଗିଛି। ଆଶା କରୁଛୁ ଆଗ ପାର୍ଟ ମାନେ ଇଣ୍ଟରଭାଲ୍ ପରେ ବି ଭଲ ଲାଗିବ।
ଇଣ୍ଟରଭ୍ୟୁ ପରେ କିଛି ଟ୍ୱିଷ୍ଟ ଆସିବ କି କାହାଣୀ?
ହଁ, ଅଛି କିଛି, ମାନେ ଯେହେତୁ ଅଧା ଜିନିଷ ତ ଜାଣି ବି ସାରିଲେଣି କି ଯେମିତି ଏଜୁକେସନ୍ର ସ୍କାମ୍ ଉପରେ କି କିଛି ଷ୍ଟୋରିଟି ଯାଉଛି।
ହ୍ୟାଲୋ, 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 କହିବି?
ମ୍ୟାଡ଼ାମ୍, କ'ଣ କହିବେ ଫାଷ୍ଟ ଲଭ୍ ଆଜି ପ୍ରିମିୟରରେ?
ନମସ୍କାର, ଫର୍ଷ୍ଟ ଲଭ୍ର ପ୍ରିମିୟର ଆଜି ଆସିଛି for my dearest friends Divya and Shailendra. ତ ଦେଖି ସାରିଲା ପରେ କେମିତି ହେଇଛି କହିବି, ବଟ୍ ଏବେ ଗୀତ ଆଣ୍ଡ ଟ୍ରେଲର୍ ଦେଖିକି I was really excited, and ସବୁଠୁ ଫେଭରେଟ୍ ମୋର ଚୋରାବାଲି ନାୟିକା, ତ ସେଟା ଦେଖିବା ପାଇଁ ବିଗ୍ ସ୍କ୍ରିନ୍ସରେ and entire film, entire team ବହୁତ ଏଫର୍ଟ ଦେଇଛନ୍ତି। ଜି ସାର୍ଥକର entire team, Abhishek sir first time film ବି କରିଛନ୍ତି, ସୋ ସମସ୍ତଙ୍କର ଏଫର୍ଟ ଦେଖିବା ପାଇଁ ବିଗ୍ ସ୍କ୍ରିନ୍ରେ I have କମ୍।
ଯେତେବେଳେ ଗୀତ ଶୁଣିଲେ, ଫିଲ୍ମ ନାଁ ଶୁଣିଲେ, କୋଉଠି ନା କୋଉଠି ଆପଣଙ୍କୁ କ'ଣ ଲାଗିଥିଲା, କ'ଣ ଫିଲିଂ ସେତେବେଳେ?
ମୋତେ ଏତେ ଭଲ ଲାଗିଥିଲା ଯେ ଫିଲ୍ମଟା ଏବେ ଆରମ୍ଭ ହେଇଗଲାଣି, ମୋତେ ଦୌଡ଼ିକି ଯିବା ପାଇଁ ପଡ଼ିବ। ଆସିଲା ବେଳେ ରିଭ୍ୟୁଟା ଦେବି ଯେ କେମିତି ହେଇଛି।
Thank you.
ହେଲା, thank you.
ଏଠି ଲାଗେ କି?
ହଁ, ମାନେ ଲଭ୍ ଷ୍ଟୋରି ମାନେ ନୁହଁ ଯେ କେବଳ ରୋମାନ୍ସ। ଲଭ୍ ଷ୍ଟୋରି ଭିତରେ ବହୁତ କିଛି ସସ୍ପେନ୍ସ ଥାଏ, ମିଷ୍ଟ୍ରି ଥାଏ, ବହୁତ କିଛି ନୂଆ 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 ପିଲାଙ୍କୁ ଶିଖିବା ମଧ୍ୟ, ମାନେ ଶିଖିବା କଥା ମଧ୍ୟ। ତେଣୁ ଗୋଟେ ମଝି ମଝିରେ କିଛି ଡିଫରେଣ୍ଟ ଷ୍ଟୋରିଜ୍ ବି ଆସିବା ଦରକାର। ତେଣୁ ମୁଁ ଭାବୁଛି ଏଇଭଳିଆ ଗୋଟେ କ୍ୟୁଟ୍ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ମଧ୍ୟ ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ଗୀତ ମୁଁ ନିଜେ ଶୁଣୁଥିଲି ଏଭ୍ରିଡେ ଏବଂ ଆଜି ମୁଁ ଆସିଛି ଫିଲ୍ମ ଦେଖିବା ପାଇଁ, ତେଣୁ ଏକ୍ସାଇଟେଡ଼ ଅଛି ପୁରା।
ଭୁବନେଶ୍ୱରରୁ ସୁମନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।